ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। 85 ବର୍ଷ ପରେ ବି ସଙ୍କଟରେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି। ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ଇତିମଧ୍ୟରେ 85 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବେ ବି ସଙ୍କଟରେ ରହିଛି। ଏପରି ପ୍ରେକ୍ଷୀରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ଲାଗି ସମସ୍ତେ ଶପଥ ନେବା ଜରୁରୀ ବୋଲି ଦୁଇଦିନିଆ ଦେଉଳା ହାଟଠାରେ ଅନୁଷ୍ଠିତ ଉତ୍କଳ ଦିବସ ସମାରୋହର ଉଦ୍ଘାଟନୀ ଉତ୍ସବରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ସମାଜସେବୀ ଏବଂ ଦେଉଳା ଅନନ୍ତ ପୁରୁଷୋତ୍ତମ ବିକାଶ ପରିଷଦ ତଥା ଦେଉଳା ହାଟବଜାର କମିଟି ସଭାପତି ଶକ୍ତିପଦ ଦାସ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ଶ୍ରୀ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ଓଡ଼ିଶାବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଓଡ଼ିଆ ଅସ୍ମିତାକୁ ଦୂର କରିବା ପାଇଁ ଆହ୍ୱାନ ଦେବା ସହ ଏକ ସୁସ୍ଥ ଓ ସୁସଂଗଠିତ ଓଡ଼ିଶା ଗଠନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଦେହୁର୍ଦା ପଞ୍ଚାୟତ ସମିତି ସଦସ୍ୟ ସନ୍ତୋଷ ଜେନା, ଦେଉଳା ପଞ୍ଚାୟତ ସମିତି ସଦସ୍ୟା ନନ୍ଦାରାଣୀ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଆଙ୍କ ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭା ପ୍ରାରମ୍ଭରେ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶାର ବରପୁତ୍ରମାନଙ୍କ ସମେତ ଏହି ଉତ୍ସବର ପ୍ରତିଷ୍ଠାତା ସ୍ୱର୍ଗତ ସୁଶ୍ରୀପଦ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଳା ଶିକ୍ଷକ ମନୋଜ କୁମାର ଦାସଙ୍କ ପ୍ରଯୋଜନାରେ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। କବି ଶ୍ରୀ କୁମାର ଘୋଷ ମଞ୍ଚ ଆହ୍ୱାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧା ଭାବେ ଦେଉଳା ଓ ଅନିଳିଆ ପଞ୍ଚାୟତର ସମସ୍ତ ଆଶାକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ଗିରି, ସାଧାରଣ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ସୁକୁମାର ଜେନା, ପ୍ରଦୀପ କୁମାର ପାତ୍ର, ଅନାଦି ରଞ୍ଜନ ଦାସ ମହାପାତ୍ର, ପ୍ରଶାନ୍ତ ଗିରି, ନାରାୟଣ ଦାସ, ଗଙ୍ଗଦ୍ୟକ ଜେନା, ବନମାଳୀ ଦାସ, ପ୍ରଭୁରାମ ଦାସ, ମନୋରଞ୍ଜନ ଘୋଡ଼ାଇ, ସଞ୍ଜୟ ଜେନା, ଅରବିନ୍ଦ ଗୁପ୍ତା, ଅରବିନ୍ଦ ତଳା, ରଣଜିତ ଚୌରାସିଆ, ନିର୍ମଳ କୁମାର କାମେଳା, ଜାମସେଦ ଅଲ୍ଲୀ ଖାଁ, ନଳିନୀ ରାଉଳ, ସପନ ଦତ୍ତ, ମହେଶ୍ୱର ବାରିକ, ତପନ ଜେନା, କାହ୍ନୁଚରଣ ଦାସ, ନିଶେଷ ଦେବ, ପୃଥ୍ୱୀରାଜ ଗିରି ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଣ୍ଠ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।